ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳରେ ଚାଷୀ ଅଶାନ୍ତି ବୃଦ୍ଧି ହୋଇଛି। ସଠିକ୍ ସମୟରେ ଧାନ ମଣ୍ଡି ନ ଖୋଲିବା ଏବଂ ମହିଳା ଗ୍ରୁପମାନଙ୍କ ଦ୍ୱାରା ମଣ୍ଡି ଖୋଲିବା ନିଷ୍ପତ୍ତିକୁ ଦୃଢ଼ ବିରୋଧ କରି ଶହ ଶହ ସଂଖ୍ୟାରେ ଚାଷୀ ଏବେ ମେଳି ବାନ୍ଧିଛନ୍ତି। ରାସ୍ତା ରୋକ କରିବା ସହିତ ବ୍ଲକ ଘେରାଉ କରି ଚେତାବନୀ ଦେଇଛନ୍ତି। ସୋସାଇଟି ମାଧ୍ୟମରେ ଯଦି ମଣ୍ଡି ଖୋଲା ନଯାଏ, ତେବେ ଚାଷୀ ଆନ୍ଦୋଳନ ଆଗକୁ ବଢ଼ିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। କବିସୂର୍ଯ୍ୟନଗର ବ୍ଲକର 9 ଗୋଟି ଗ୍ରାମ ପଞ୍ଚାୟତରେ ରହିଛି 6 ଗୋଟି ସୋସାଇଟି। ଜିଲ୍ଲାର ସମସ୍ତ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡି ଖୋଲାଯାଇଥିବା ବେଳେ ଏହି ବ୍ଲକର 6 ଗୋଟି ଗ୍ରାମ ପଞ୍ଚାୟତରେ ଧାନ ମଣ୍ଡି ଖୋଲାଯାଇ ନାହିଁ। କାରଣ ଏହି 9 ଗୋଟି ଗ୍ରାମ ପଞ୍ଚାୟତରେ 6 ଗୋଟି ସୋସାଇଟିକୁ ବାଦ୍ ଦେଇ ମହିଳା ଗ୍ରୁପକୁ ମଣ୍ଡି ଦାୟିତ୍ୱ ପ୍ରଦାନ କରାଯାଇଛି, ଆଉ ଯାହାକୁ ବିରୋଧ କରୁଛନ୍ତି 9 ଗୋଟି ଗ୍ରାମ ପଞ୍ଚାୟତର ହଜାର ହଜାର ଚାଷୀ। ମହିଳା ଗୋଷ୍ଠୀଙ୍କୁ ଧାନ କିଣା ଦାୟିତ୍ୱ ଦେଲେ ଚାଷୀମାନେ କ୍ଷତି ସହିବାକୁ ପଡ଼ିବ। ଏଣୁ ଏ ନିଷ୍ପତ୍ତିକୁ ବନ୍ଦ କରିବା ଦାବିରେ ଶତାଧିକ ଚାଷୀ ହାତରେ ବିଭିନ୍ନ ପ୍ରକାର ପ୍ଲାକାର୍ଡ ଧରି କବିସୂର୍ଯ୍ୟନଗର ସହରରେ ରାଲି କରିବା ସହିତ ରାସ୍ତାରୋକ କରିଛନ୍ତି।
ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଉଛି, ଆମେ ଆଗରୁ ଦାବି କରିଥିଲୁ ଯେ ଆମର ପ୍ୟାକ୍ସ ମାଧ୍ୟମରେ ପ୍ରୋକ୍ୟୁରମେଣ୍ଟ କରାଯାଉ, ଯାହାଦ୍ୱାରା ଚାଷୀମାନେ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ। ଏବଂ ସେହି ଅନୁସାରେ ପ୍ୟାକ୍ସ ମାନେ ଚାଷୀମାନଙ୍କ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ସେମାନଙ୍କର ଭେରିଫିକେସନ କରି ସେମାନେ ଡାଟା ପ୍ରସ୍ତୁତ କରିଛନ୍ତି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ, ଆମର ଦାବି ସତ୍ତ୍ୱେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏହାକୁ ଅବହେଳା କରି ସେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଯାହାଦ୍ୱାରା କି ଚାଷୀମାନଙ୍କର ଧାନ ପ୍ରୋକ୍ୟୁରମେଣ୍ଟ ହେଇପାରୁନାହିଁ। ଆଜି ସୁଦ୍ଧା ମଣ୍ଡି ଖୋଲି ପାରିନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କର ଯେଉଁ ଟୋକେନ୍, ଯେହେତୁ ଏଇଟା କିଛି ଆର ସମାଧାନ ହେଇପାରିନାହିଁ, ତେଣୁ ଚାଷୀମାନଙ୍କର ଟୋକେନ୍ ବର୍ତ୍ତମାନ ସୁଦ୍ଧା ଇସ୍ୟୁ ହେଇନାହିଁ କି କୌଣସି ଜାଗାରେ ମଣ୍ଡି ଖୋଲି ନାହିଁ। ଏବଂ ଆମର ଏ 9ଟି ପଞ୍ଚାୟତର ସର୍ଭିସ କୋଅପରେଟିଭ ସୋସାଇଟି ମାନଙ୍କୁ ବର୍ତ୍ତମାନ ମଣ୍ଡି ଖୋଲିବା ପାଇଁ କୌଣସି ଦାୟିତ୍ୱ ଦିଆଯାଏ ନାହିଁ। କିନ୍ତୁ କବିସୂର୍ଯ୍ୟନଗର ବ୍ଲକର ଅବଶିଷ୍ଟ ସୋସାଇଟି, ଏ ଅବଶିଷ୍ଟ ପଞ୍ଚାୟତ ଯେଉଁଠିକି ସୋସାଇଟି ଦାୟିତ୍ୱ ନେଇଛି, ସେମାନଙ୍କୁ ପାଲ ଦେଇକରି ତାଙ୍କର ଏ ଯେଉଁ ମଣ୍ଡି ଖୋଲିବା ପାଇଁ ଯାହା ଆବଶ୍ୟକ ସରଞ୍ଜାମ ଏବଂ ଅଖା ଦେଇକରି ସେମାନେ ଆରମ୍ଭ କଲେଣି। କିନ୍ତୁ ଆମର ଏଠି ଏଇ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ କିଛି ନିଷ୍ପତ୍ତି ହେଇପାରି ନାହିଁ କି ଚାଷୀମାନଙ୍କର ଟୋକେନ୍ ଆସିନାହିଁ, କୌଣସି ଜାଗାରେ ମଣ୍ଡି ଖୋଲା ଯାଇ ନାହିଁ। ସେମାନେ ଯଦି ଧାନ କ୍ରୟ କରନ୍ତି, ତାହେଲେ ଆମେ ଚାଷୀ ସେତିକି ଧାନ ଦେବୁ ନାହିଁ କି ସେମାନଙ୍କ ମଧ୍ୟ କ୍ରୟ କରିବାର ସେମାନଙ୍କ ଦକ୍ଷତା ନାହିଁ, ସେମାନଙ୍କ ଭିତ୍ତିଭୂମି ନାହିଁ। ସର୍ଭିସ କୋଅପରେଟିଭ ସୋସାଇଟିକୁ ସରକାର ମଣ୍ଡି ଦାୟିତ୍ୱ ନ ଦିଅନ୍ତି, ତାହେଲେ ଏସ୍ଏଚ୍ଜି ଗ୍ରୁପକୁ ଆମେ ଧାନ ଦେବୁ ନାହିଁ। କ୍ଷତି ସହୁ ବରଂ ଏ ଲଢ଼େଇ ଜାରି ରହିବ ଏବଂ ଚାଷୀ ଆମେ ଧାନ ଦେବାକୁ
ଗ୍ରୁପକୁ ଧାନ ଦେବୁ ନାହିଁ, ଦେବୁନୁ। ଗ୍ରୁପ ଆମର ଗ୍ରୁପ ଅଫିସ ନାହିଁ, ଆମକୁ ଜବରଦସ୍ତି କରୁଛନ୍ତି। କ୍ଷତି ହେଲେ 3 ବର୍ଷ ପର୍ଯ୍ୟନ୍ତ ଖାଉ, ଜମି ଚାଷ କରିବୁନୁ। 3 ବର୍ଷ ପର୍ଯ୍ୟନ୍ତ ଖାଉ, ଜମି ଚାଷ କରିବୁନୁ। ଆମର ସମସ୍ତେ ରହୁ, ଏବେ ଯାଉ। ଇଏ ଲୋକମାନେ କାହିଁକି ଚାଷ କରୁଛନ୍ତି? ଆସିବ ମହିଳା ଗ୍ରୁପ ମଣ୍ଡିକି ଯଦି ଦେବୁ ଆମେ, ଆମର ପଇସାଟା ଆଗେ ପେମେଣ୍ଟ କରୁଛୁ, ପଛେ ଧାନ ନିଅନ୍ତୁ। ଆମେ ଏବେ ଏମିତି ଦେବୁନୁ। ତମେ ଧାନଟା ନେଇଯିବ ନାହିଁ, ଆଗେ ପଇସା ଗଣନ୍ତୁ, ତାପରେ ଧାନ ଉଠାନ୍ତୁ। ଆନ୍ଦୋଳନ ଆସିଛୁ, ଆନ୍ଦୋଳନ ଜାରି ରହିବ।
ଧାନ କିଣୁଥିଲା, ଚାଷୀମାନଙ୍କର ଉପକୃତ ହେଉଥିଲେ, ସୁରୁଖୁରୁରେ ଧାନ ବିକା କିଣା ହେଇପାରୁଥିଲା। କିନ୍ତୁ ଏବେ ବର୍ତ୍ତମାନ ଯୋଉ ଗ୍ରୁପ ବାଲାମାନଙ୍କୁ ଦେଇଛନ୍ତି, ସେମାନେ ଠିକ ଅନୁସାରେ ଧାନ କ୍ରୟ କରିପାରିବେ ନାହିଁ, ଯାହାଦ୍ୱାରା କି ଚାଷୀମାନଙ୍କର ଠିକ ଅନୁସାରେ ଧାନ ବିକ୍ରୟ ହେଇପାରିବ ନାହିଁ। ତେଣୁ ଚାଷୀମାନେ ବହୁତ ଅସୁବିଧା ହେବେ। ତେଣୁ ଚାଷୀମାନେ ଅନୁରୋଧ କରୁଛନ୍ତି ଯେ ସୋସାଇଟି ଦ୍ୱାରା ଆମେ ଧାନ କ୍ରୟ କରିବୁ ଆଉ ସୋସାଇଟିକୁ ଦାୟିତ୍ୱ ଦିଅନ୍ତୁ, ଆମର ଧାନ ସୁରୁଖୁରୁରେ ଯିବ।